ବୋଉ, ଏ ବୋଉ, ବୋଉ, ଇଏ କଣ କହୁଛନ୍ତି? ଆଇପିଏଲ ବନ୍ଦ ହେଇଗଲା? କହିଦେ ବୋଉ, ଇଏ ମିଛ ବୋଲି କହିଦେ ବୋଉ।
ଆରେ, ଆଇପିଏଲ ବନ୍ଦ ହେଇନି, ସସ୍ପେଣ୍ଡ ହେଇଛି।
ତାହେଲେ କେବେ ଖେଳ ହବ ବୋଉ? କହିଦେ, କେବେ ଖେଳ ହବ?
ମୋ ସାଥେ ଖେଳିଲୁ କି ଖୁସି।
କଣ କିରେ, ଟ୍ରଫି ନେଇଗଲା? ଟ୍ରଫି ତ ମିଳିଲାନି, ନବୁ? ଇସାଲ କପୁ ଲଲିପପୁ।
ମାନ୍ୟବର ମୋଦି ସରକାର, ଆପଣ ଏମିତି କେମିତି କରିପାରିଲେ? ଆଇପିଏଲ ବନ୍ଦ କରିଦେଲେ ପାକିସ୍ତାନ ପାଇଁ। ଯଦି ପାକିସ୍ତାନ ପ୍ରୋବ୍ଲେମ ସୃଷ୍ଟି କରୁଛି, ତାହେଲେ ଇଣ୍ଡିଆନ ଆର୍ମି ନୁହେଁ, ଆରସିବି ଫ୍ୟାନକୁ ଥରେ ପାକିସ୍ତାନ ପଠାନ୍ତୁ, ଦେଖିବେ ମୁତିକି ଭସେଇ ଦେବ ପାକିସ୍ତାନକୁ, ନହେଲେ ହଗିକି ପୋତି ଦେବ। କିନ୍ତୁ ଖେଳ ବନ୍ଦ କରନ୍ତୁନି। ଯଦି ଆପଣ କହିବେ, ପାକିସ୍ତାନ ସାଙ୍ଗେ ସାଙ୍ଗେ ବାଂଲାଦେଶକୁ ବି ଉଡ଼େଇ ଦେବୁ, କିନ୍ତୁ ଖେଳ ବନ୍ଦ କରନ୍ତୁନି। 18 ବର୍ଷର ଆଶାକୁ ଏମିତି ମାରନ୍ତୁନି, ପ୍ଲିଜ, ଖେଳ ଆରମ୍ଭ କରନ୍ତୁ।
ଆରେ, ଆମ ଘରଟାକୁ କ'ଣ ଶହ ଶହ ଚେନ୍ନାଇ ଫ୍ୟାନ୍ ମାଡ଼ି ଆସୁଛନ୍ତି?